ଗ୍ୟାସ୍ ଅଭାବ ଯୋଗୁଁ ଅଧରାତିରୁ ଲୋକଙ୍କ ଲମ୍ବା ଲାଇନ୍। ଜଗତସିଂହପୁର ଜିଲ୍ଲାରେ ଘରୋଇ ରନ୍ଧନ ଗ୍ୟାସ୍ର ଅଭାବରୁ ଏଭଳି ସ୍ଥିତି ଉପୁଜିଛି। ଗ୍ୟାସ୍ ଡିପୋରେ ଲୋକମାନେ ରାତିରୁ ଲାଇନ୍ରେ ଠିଆ ହୋଇ ରହିଛନ୍ତି। ଗ୍ୟାସ୍ ଟାଙ୍କି ଧରି ଖରା କାକରରେ ଲୋକେ ଧାଡ଼ିରେ ଅପେକ୍ଷା କରୁଥିଲେ ବି ଯେତିକି ଗ୍ୟାସ୍ ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ପରି ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାତିରୁ ଲମ୍ବା ଲାଇନ୍ରେ ରହି ମଧ୍ୟ ଗ୍ୟାସ୍ ପାଇପାରୁନାହାନ୍ତି ଗ୍ରାହକମାନେ। ଗ୍ୟାସ୍ ଡିଲର ସନ୍ତୋଷଜନକ ଉତ୍ତର ଦେଇପାରୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଲ୍ପିଜିକୁ ନେଇ ଗମ୍ଭୀର ସମସ୍ୟା ଦେଖାଦେଇଛି। ଜିଲ୍ଲାର ଅନେକ ସ୍ଥାନରେ ଗ୍ୟାସ୍ ସିଲିଣ୍ଡରର ଘୋର ଅଭାବ ରହିଛି। ଲୋକମାନେ ବୁକିଂ କରିବାର ଅନେକ ଦିନ ପରେ ମଧ୍ୟ ସିଲିଣ୍ଡର ପାଉନାହାନ୍ତି। ଗ୍ୟାସ୍ ଅଭାବ ଯୋଗୁଁ ଅତ୍ୟନ୍ତ ଉତ୍ତ୍ୟକ୍ତ ଲୋକମାନେ ଜଗତସିଂହପୁରର ଥାନା ଛକ ଏବଂ ସଦର ଥାନା ଛକରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ବୃଦ୍ଧି ହେଉଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ନିକଟରେ ପୋଲିସ କୁଜଙ୍ଗ ଅଞ୍ଚଳରୁ ବହୁ ସଂଖ୍ୟାରେ ବେଆଇନ ସିଲିଣ୍ଡର ଜବତ କରିଛି।
ଆମେ 8 ଦିନ ହେଲା ଦୌଡ଼ି ଦୌଡ଼ିକିରି ଆଜି ଗ୍ୟାସ୍ ପାଇଁକି ମୋ ବୋହୂ ଠିଆ ହେଇଛି ଏଠି। ସକାଳୁ ରାତିରୁ 3 ଦିନ ହେଲା ଦୌଡ଼ି ଦୌଡ଼ିକିରି ଗ୍ୟାସ୍ ପାଇଁ ଠିଆ ହେଇଛି। ଲୋକଙ୍କର କାଲି ବୁକିଂ ଥାଇକିରି ଲୋକ ନେଇକିରି ଯାଇକିରି ପୁଣି ଆଜି ତାଙ୍କର 70ଟା ଗ୍ୟାସ୍ ଦେଇକିରି କଲେକ୍ଟର, ଏସ୍ପି, ତହସିଲଦାର ଆଙ୍କୁ ଦେଇସାରିଲା ପରେ ଆମକୁ ଇଏ ଦେବେ। ଆମେ ଜାଳିବୁ କ'ଣ, ରୋଷେଇ କରିବୁ, ଖାଇବୁ କେତେବେଳେ, ଯିବୁ କେତେବେଳେ?
ଡିଏସ୍ସି ନମ୍ବର ମୋର 2ରୁ ବାହାରିଲାଣି, 2 ତାରିଖ, 2 ଏପ୍ରିଲ। 2 ଏପ୍ରିଲରୁ ଟିଲ୍ ନାଉ ମିଳିନାହିଁ। କାଲି ଚାରିଥର ଆସିକିରି ଫେରିଲୁ। ଆଉ ଆଜି ତ ଦେଖୁଛନ୍ତି, ଏବେ ଆସିଛୁ। ବର୍ତ୍ତମାନ ଟାଙ୍କି ଆଭେଲେବଲ୍ ହେବ କି ନାହିଁ। ଆଉ ଜଣେ ପୁଅ ଆସିଛି, ସେ ଲାଇନ୍ରେ ଅଛି, ମୁଁ ଏଠି ଛିଡ଼ା ହେଇଛି। ଆମେ senior citizen, this is the condition. ଆଉ
ଏ 6ଟା ବେଳୁ ଠିଆ ହେଇଛୁ। ଆଉ ତଥାପି 3-4 ଘଣ୍ଟା ପରେ ପାଇଲୁ। ଆଉ ଗ୍ୟାସ୍ ସମସ୍ୟା ସମସ୍ତ ପାଇଁ ଯେ ଆମ ପାଇଁ ସେଇଆ ହେଉଛି। ଆଉ କ'ଣ କରିବା? ଆସ, ମୁଁ ବୁକିଂ କରିଥିଲି, ହେଲାଣି 15 ଦିନ ହେଲାଣି। ଆଉ ଆସିବ, ଆଉ କ'ଣ କରିବା? ଆମେ ତ କର୍ମୀ ଲୋକ, ସମସ୍ତେ କର୍ମରେ ଯିବ, ନିଜେ ନ ଆଇଲେ ହେଇପାରିବନି ଆଉ।